କିସ ହେଲା?
କିଛି ନୁହେଁ।
କୁଆଡ଼େ ପଳେଇବ?
ଚଷମାଟା ପିନ୍ଧିବାକୁ ମତେ ସମସ୍ତଙ୍କୁ କଳା କଳା ଦିଶୁଛି।
ଓ ଭାଇ।
ଆଉ କ୍ୟାମେରାଟା ବି କଳା।
ଓ ଭାଇ।
ଆଇ ବୟସରେ କଳି ପଡ଼ିବ ନହେଲେ।
ହେଇଛି ନା?
ହଁ, ହେଇଛି।
ଦେଖିପାରୁଥିବେ ହେଲା ଏଇଆ ଭାଇ ଭାଇ ପଡ଼ିଯାଇଛି ଜୋରସେ ଭାଇ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଖରାରେ ଆମର ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛେ। ଦେଖିପାରୁଥିବେ ଖରା ସକାଳୁ ସକାଳୁ କେତେ ଜୋର ହେଇଛି ହେଲା। ଆଉ ଶୀତ ଦିନ ପାଇଁ ପୁରା ଖରା ପ୍ରବଳ ଜୋର ହେଇଛି। ଆଉ ପଛର ଜଣ ଦେଖିପାରୁଥିବେ ଶୀତ ପାଇଁ ଖରାରେ ବସି ଟୁମକିନା ହେଲା। ଏଠି ଦେଖିପାରୁଥିବେ ସିଏ ଆମ ଦିଟା ବିଲେଇ ସମସ୍ତେ ଖରା ପଉଛି ସକାଳୁ ସକାଳୁ। ଏଇ ସେମାନେ ଲଗାନା, ସେମାନେ ଖରା ପାଉଛି ତ। ଆମ ଗାଁରେ ଏତେ ଜୋର ଖରା ପଡ଼ିଲାନି, ଦେଖନ୍ତୁ ସମସ୍ତେ ଏଠି ଖରା ପାଉଛି। ଆଉ ଜେଜେମା ସକାଳୁ ସକାଳୁ ଉଠି ତରକାରୀ ରାନ୍ଧିବାରେ ପୁରା ବ୍ୟସ୍ତ। ବିଜୁ ଏଠି ବ୍ରସ୍ କରତେ ବାହାରି ଯାଉଛି, ଆକ୍ଚୁଆଲି ଦେହ ଖରାପ, ସେଇଥିପାଇଁ ଇଣ୍ଟରଭ୍ୟୁ ହଉନି। ଆଉ ଇଏ ବି ସୁଟିଂ ପ୍ଲେସ୍କୁ ଯାଉନି। ଆଉ ଜେଜେମା ଏଠି ତରକାରୀ କରୁଛି, ଆଳୁଦମ କରୁଛି, କିନ୍ତୁ ମୁଁ ବାହାରି ପଡ଼ୁଛି ପଳେଇମି ହେଲା। ମୋର କାଲିକା ତରକାରୀ ଥିଲା, ମୁଁ ଖାଇଦେଇଛି ଆଳୁଦମ।
ଆଜି ଆସିନେ ଖାଇବୁ ଯେ ବୁଝା।
ହଉ, ସନ୍ଧ୍ୟାବେଳକୁ ଆସିଲେ ଖାଇମି। ଗଲି ଗଲି। ଓକେ, ଆଜି ଆମ ଲାଷ୍ଟ ସୁଟିଂ, ପରେ କାଲିଠୁ ବୁଲାବୁଲି ହବ। ଓକେ।
ଜଲ୍ଦି ଆସିବ।
ଜଲ୍ଦି ଆସିବ।
ଏ ଜଲ୍ଦି ଆସିବୁ, ନହେଲେ ତୋ ମା ଗାଳି ଦବ। କାଲି କେତେ ଥର ଗାଳି ଦଉଛି ଜାଣୁ?
ବାବାରେ, ଗାଳି ଶୁଣିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବାହାରି ପଡ଼ିଛି। ହଁ, ଓକେ, ରେଡ଼ି, ବାଇକ୍ ରେଡ଼ି। ଏବେ ଚାଲନ୍ତୁ ବାହାରି ଯିବା। ଆଉ ରାସ୍ତାରେ କ'ଣ ଦେଖେଇବା। ଆଉ ଆସ ଗେଲେ କେବେ ବାହାରୁନି ନା ଭଲ ଏଇ ବାହାରିବା ପାଇଁ ଟାଇମ୍ କାହିଁ କହ? ମୁଁ ତ ଡେଲି ଡେଲି ସୁଟିଂ ପଳେଇଲି। ଆଉ ଦେଖିବ କେବଳ ଆଜି ସରିଗଲେ ତାପରେ କାଲିଠୁ ବାହାରିବ। ଆଉ
କାଲି ସ୍କୁଲ ଖୋଲିଯିବ, କାଲିଠୁ ବାହାରିବ।
ଓ, କାଲିଠୁ ସ୍କୁଲ ଖୋଲିଯିବ। ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଘରୁ ବାହାରିକି ବର୍ତ୍ତମାନ କାକୁ ଆଉ ମୁଁ ବି ଯାଉଛେ। ଏବେ ବର୍ତ୍ତମାନ ଆମେ ଗୋବିନ୍ଦପୁର ଗାଁ ଭିତରେ ଅଛେ ହେଲା। ଆଉ ସେ ଆଗରେ ଛିଡ଼ା ହେଇଛି, ତ କଲ୍ କରିଥିଲି, ତ ବର୍ତ୍ତମାନ ତାକୁ ନେଇକି ଯିବା। ତ ତା ପାଖକୁ ଚାଲନ୍ତୁ, ଡାଇରେକ୍ଟ ତାକୁ ନେଇକି ଏକାଥରେ ବାହାରି ଯିବା। ଆଉ ଓକେ, ବର୍ତ୍ତମାନ ଆମେ ସେ ଛିଡ଼ା ହେଇଛେ, କିନ୍ତୁ ଏତେବେଳେ ସେ ମହାରାଣୀଙ୍କ ମାନେ ଦେଖା ଦର୍ଶନ ନାହିଁ ହେଲା। ଦେଖାଯାଉ କେତେବେଳେ ଆସୁଛି। କାକୁ ମୁଁ ତ ଏଠି ଛିଡ଼ା ହେଇଛେ, ଲେଟ୍ ହେଲାନି ସିଆଡ଼େ ସୁଟିଂ ପାଇଁ। ସେ ତାର କେତେବେଳେ ଆସିବ, ତାପରେ ଆସିଲେ ଯିବା। ଆହା, ଦେଖିପାରୁଛୁ ପଛରେ ଆମର ଆସୁଛି ଗୁଣ୍ଡୁ ଗୁଣ୍ଡୁ କରି। ଓ ମା, ଏଇଟା ନିଅ, ବସ।
ଆଣିଲେ କଣ ପାଇଁ?
ବସ, ବସିଲ, ଯିବା ଚାଲ। ବର୍ତ୍ତମାନ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଯାଇଛେ। ଆଉ ତମ ସିନ୍ ପଡ଼ିଛି, ଚାଲ ମୋବାଇଲ ଦେଖ, ଚାଲ ସେଠି ବସି ବସି ଚାଲ, ବ୍ରାହ୍ମଣ ସାମ୍ନାରେ ଚାଲ ଚାଲ। ଆଜି ଆକ୍ଚୁଆଲି ବହୁତ ସାରା ମିଷ୍ଟେକ୍ ହେଇଛି। ଆସ ଆସ, ଚାଲ, ବସ ବସ ବସ, ଚାଲ।
ସେଠି କାହିଁକି ସେଠି?
ଆଜି ପାଲ ଭଲ କିଛି ନାହିଁ, କମେଣ୍ଟ ରଖିଦେଇଛି। ଚାଲ ବସ ନା, ଚାଲ ବସ। ବର୍ତ୍ତମାନ ସୁଟିଂ ଚାଲିଛି, ଆଉ ସୁଟିଂ ମଝିରେ ଏଠି ନାଇଁ ଫାଇଟିଂ ସିନ୍ ହେଲାଣି, ଦେଖିପାରୁଥିବେ ହେଲା। ଏଇଆ ଭାଇ ଭାଇ, ଏବେ ପଡ଼ିଯାଇଛି ଜୋରସେ ଭାଇ ଭାଇ।
ଏ ମତେ ମାରିଲା।
ମା ବହୁତ ଜୋର ପଡ଼ିଛି, ବହୁତ ଜୋର ପଡ଼ିଛି ଏଟା। ହସି ହସି କୁଆଡ଼େ ପଡ଼ିଗଲାଣି।
ଭାଇ, ସତରେ ପଡ଼ିଛି।
ଗେଲ କରିଦେ, ତେଲ ଭାଇ ପଡ଼ିଛି।
We don't
ଆଉ ଆକ୍ଟିଂ କରିପାରିବନି, ଯା ସରିଯାଇଛି।
ବର୍ତ୍ତମାନ ମତେ ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ଖାଉଛି ଆଉ ଏଠି ଫାଇଟିଂ।
ଆଉଥରେ, ଆଉଥରେ,
ଆସ୍କ୍ରିପ୍ଟ ଲେଖିବ ଆଜି ବୁଝିପାରୁଥିବ। ପ୍ରାକ୍ଟିସ କରାଉଛି ହେଲା ସରପଞ୍ଚ।
ମତେ ବୁଝାଅ ଟିକେ।
ଆରେ ବୁଝା ହଉଛି ତ ଶୁଣୁନ ତମେ, କାହିଁ ହସି ହସିବାର ବ୍ୟସ୍ତ ରହୁଛ? ହଁ, କୁହ।
କୁହ।
ସେ ବ୍ଲଗ କରୁଛି, ସେଥିପାଇଁ ମତେ କହିତେ କହୁଛି। କିଛି ନା କାଟିଦବ ସେ, ହେଲା, କାଟିଦବ। ତମେ ଯୋଉଟା କରିବ ସେଇଟା ସେ କାଟିଦବ।
ଦେଖ, ଏମିତି କରିବ। ତମକୁ ମୁଁ ପ୍ରଥମରୁ କହିଛି, 30 ବର୍ଷ ତଳେ ଯାହା ହେଇଥିଲା ଏଥର ଯେମିତି ସେମିତି ନ ହୁଏ। ପୁଣି ସେଇ ଗଣ୍ଡଗୋଳ କରୁଛ ପୂଜା ମଣ୍ଡପ ପାଖରେ। ଚୁପ୍ କର, କିସ ହେଇଛି ମୁଁ ବୁଝିବି। ମୋ ଝିଅକୁ ନେଇଯା।
ସେଇଟା ଏମିତି ଭୁଲ କରୁଛି, ସେଟା ଅଫ୍ କରିଦବ, ସେଟା କାଟିକି ଆଉଥରେ କର, ଆଉଥରେ କର।
ଏଇ ଏବେ ହେଲା। ହଉ।
ଖାଲି ଫାଇଟିଂ ସିନ୍ ଘଣ୍ଟେ ଲାଗିଗଲାନି ଆଜି।
ଶୁଭ୍ରାଂଶୁର ବାପା ଦେଖିକି ଶୁଭ୍ରାଂଶୁକୁ ଆହୁରି ପିଟିବେ।
ଏବେ ଆମର ହ୍ୟାପି ଏଣ୍ଡିଂ ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ଏଠି ବୁଲାବୁଲି କରୁଛନ୍ତି। ଆମର ବି ଏଠି ବୁଲାବୁଲି କରୁଛନ୍ତି। କେତେ ଖୁସି ଅଛ କହ? କିସ ହେଲା?
କିଛି ନୁହେଁ।
କୁଆଡ଼େ ପଳେଇବ?
ଖାଇତେ ଦେଇନ ମତେ ନା।
ଖାଇ ଦେଇନ? ଆସିବ, ଆଇସ୍କ୍ରିମ୍ ଖାଇଲ ନା?
ଆସିକି କାହିଁ ଗୋଟେ ବେଳେ ମୁଁ ଆସିକି ଖାଇଲି।
ଆଉ ଓହୋ, ଗୋଟେ ବେଳେ ଖାଇଲ।
ଆଉ
ଓହୋ, ହଉ ହଉ। ଖାଲି ଗୋଟେ ଆଇସ୍କ୍ରିମ୍ ଖାଇକି ମାନେ ବଞ୍ଚିକି ଅଛି। ରାତିରେ ଭାତ କିଛି ନା ଖିଆ ନାହିଁ, ଆଇସ୍କ୍ରିମ୍ ଆଉ ଗୋଟେ ଚଢ଼ା ଖାଇଦେଲ ନା?
କେତେବେଳେ ବି ମରିଯିବି। ଖାଇନି, ଅଛି ପେଟ।
ଖାଇନ ଏଇଟା? ହଁ, ରଖିଛି ସାଇତି ମାନେ ଘର ପାଇଁଟା ହବ।
ସମସ୍ତେ ଦେଖ, ସମସ୍ତେ ମାଗିଛି ମତେ।
ବର୍ତ୍ତମାନ ଆମର ସୁଟିଂ ଫୁଟିଂ ସରିଲା ଆଉ ଟାଇମ୍ ହେଲାଣି 3ଟା, 3:30। ସମସ୍ତେ ଏଠି ପାଉରୁଟି ଆଉ ଜୁସ୍ ଗୋଟେ ନା ମିଳୁଛି ଗୋଟେ ଖାଉଛି। ସମସ୍ତେ ଦେଖିପାରୁଥିବେ ହେଲା। ଏଠି ଆମେ ଇଏ ବସିଛି। ଇଏ ଖାଇଲୁ ନା? ଗୋଟେ ଫଳ ନେଇଛୁ ନା? ହଉ, ଖାଅ ଖାଅ। ଏଠି ଆମର ଆଈ ଅଛନ୍ତି। ଆଈ ଖାଇଛ?
ହେଇ।
ହଉ।
I double ଖାଉଛନ୍ତି, ଗୋଟେ ଅଲରେଡି ସାରି ସାରିଲେଣି, ବୋତଲ ସାରି ସାରିଲେଣି।
ତମର ମୁଁ ଧରିଛି ସୁକା, ମୁଁ ଖୋଲିକି ପିଇ ଦେଇଥାନ୍ତି।
ଏଠି ହଉଛି ଆମ ପିନୁ ଭାଇ।
ହା କାଢିକି ଦେଖିନି ନିଅ।
ଆଜି ମାରପିଟ କରି ଗୋଟେ କଥାଟା ଖାଇଥିଲା ନା, ସେଥିପାଇଁ ବାବାରେ ଏ ଭାଇ, ଏ ଭାଇ। ଏଠି ପ୍ରଦୀପ ଭାଇ, କ୍ୟାମେରାମ୍ୟାନ୍ ଆମର। ଏଠି ଆମ ସରପଞ୍ଚ ବାବୁ।
ସମସ୍ତଙ୍କର ଛଡେଇକି ଖାଉଛି ପିନୁଆ।
ଏ ଭାଇ, ଏଠି ଆଉ ଜଣେ ଆମ କ୍ୟାମେରାମ୍ୟାନ୍।
ଏଇ ଏରେ କି ଖାଉଛି?
ମୋର ଖାଇଗଲା। ଗାଇସ୍, ମତେ ପାଉରୁଟି ମିଳିନି।
ହଉ, ପାଉରୁଟି ମିଳିନି? ହଉ, ଗୋଟେ କମ୍ପ୍ଲେନ୍ କର ନବୀନ ବାବୁ ପାଖରେ ଯାଅ।
ହଉ, ଚାଲ ଚାଲ। ଏ ନବୀନ ବାବୁ, ମତେ
ସରପଞ୍ଚ ପାଖକୁ ଯା, ସରପଞ୍ଚ।
ଭାଇ, ଏଇଠି ବାଡ଼ି ମାଲିକ ଅଛି କହ ଭାଇ।
ବାଡି ମାଲିକ କୁହନ୍ତୁ। ବାଡି ମାଲିକ ଦବ।
ଏଠି ଆମ ରଘୁଆ ଭାଇ ଆଉ ଭଗିଆ।
ଭଗିଆ।
ଆଉ ତମର କଣ?
ନା ନାଇଁ।
ନା ନାହିଁ, ତମର ତତଲା।
ତତଲା।
ଓକେ ଓକେ, ସମସ୍ତେ ମିଳିମିଶି ଏଠି ପାଉରୁଟି ଆଉ ଆମର ଇଏ ଖାଉଛେ, ଜୁସ୍ ଖାଉଛେ। ଆଉ ଟିକେ ରୁହନ୍ତୁ, ମୁଁ ଖାଇସାରେ ତାପରେ ଦେଖାଯାଉଛି।
ଟକୁଆ ଟକୁଆ ଲାଗୁଛି ଖାଲି।
ବାସ୍, ଖାଇବା ପିଇବା ଫିନିଶ। ଏବେ ସମସ୍ତେ ବାହାରି ଯିବା କଷାଫଳକୁ, କାରଣ ନେକ୍ସଟ ସିନ୍ ଆମର କଷାଫଳରେ ଅଛି। ଆଉ ସମସ୍ତେ ଏଠି ଆମର ରେଡ଼ି, 1, 2, 3, 4ଟା ବାଇକ୍, ସମସ୍ତେ ପୁରା ରେଡ଼ି ଯିବା ପାଇଁ। ଏଠି ଆମ ବାଇକ୍ରେ, ହଁ, ଏଠି 4ଟା ଆଉ ମୋର ଗୋଟେ 5ଟା। ତ ମୋ ବାଇକ୍ରେ ଏବେ ଇଏ ଯିବ ଆଉ ଆଇ ଯିବ ଆଉ ଏମାନଙ୍କର ସବୁ ସିଷ୍ଟମ୍। ହଉ, ଚାଲ ଚାଲ, ବାହାରି ଯିବା ଯିବା। ଓହ୍ଲା ଓହ୍ଲା ଓହ୍ଲା। ଡ୍ରାଇଭର ମୁଁ, ତମେ ନାହିଁ। ଓହ୍ଲା।
ଗୋଟେ କଥା।
କିସ? କିଛି ନୁହେଁ। ଓକେ, ବସିବା ଆଉ ଯିବା ଡାଇରେକ୍ଟ ସେଠି ପହଞ୍ଚିକି କଥା ହଉଛେ ଆଉ। ଓକେ,
ସେମାନେ ସେଠି ଥାଆନ୍ତୁ, ଆମେ ପଳେଇବା।
ଆଇ ବସାରେ କଳି ପଡ଼ିବ ନହେଲେ।
ହେଇଛି ନା ହେଇଛି?
ହଁ, ହେଇଛି।
ଏ ରାସ୍ତା ମୁଁ ଜାଣିନି ରେ, ଯିଏ ରାସ୍ତା ଜାଣିଛି ଆଗକୁ ଯାଉ।
ଜାଣିନି ହେଲା। ରାସ୍ତା କି ରାସ୍ତା ଜାଣିନି ଆମେ।
ସିଧା ଚାଲ, ଯଦି ବାଁକୁ ଯିବ ଡଗରା ପହଞ୍ଚିଯିବ।
ହଉ, ଠିକ ଅଛି, ଚାଲ ଚାଲ।
ଆମେ ସେ ଡୋଗରା ଯିବା ତ।
ନା।
ପସ୍ତା ବଳକା ପଟେ
ଏପଟେ ପୁରା ସିଧା ଗଲେ ଏପଟେ।
ବର୍ତ୍ତମାନ ଆମେ ଆସିକି ପୁରା କଷାଫଳରେ ପହଞ୍ଚିଯାଇଛେ ଆଉ ଏଟା ହେଉଛି ଆମ କଷାଫଳ ମଣ୍ଡପ। ଆଉ 30 ବର୍ଷ ତଳେ ଏଇଠି ପୂଜା ହେଇଥିଲା ହେଲା। ତ ସେଥିପାଇଁ ଏଇଠି ମାନେ ପୂଜା କରିବା ପାଇଁ ସମସ୍ତେ ଆସିଛେ। ଆଉ ଏଇଠି ଆମର ବାଇକ୍ରେ ଆସି ବସିଯାଇଛି। ଭାଇ, ପୂଜା କରିବ ଯେ? ତମେ ବ୍ରାହ୍ମଣର ଝିଅ ଯେ?
ବ୍ରାହ୍ମଣ ଝିଅ କିଏ କହିଲା?
ସେଠି ଧୂଆଁ ଦଉଥିଲ।
ସେଠି ମୁଁ ଯାଇଥିଲି।
ଚାଲ ଚାଲ, ପୂଜା କରିବ। ତମେ ବ୍ରାହ୍ମଣ?
12 ବର୍ଷ ତଳେ ମୁଁ ଜନ୍ମ ହେଇଥିଲି।
ଓ, ଜନ୍ମ ହେଇନଥିଲ, ଠିକ ଅଛି।
ଜନ୍ମ ହେଇନଥିଲି ନା, 30 ବର୍ଷ ତଳେ, 12 ବର୍ଷ ତଳେ ମୁଁ ଜନ୍ମ ହେଇଥିଲି।
ହଉ ହଉ, ଏଠି ବସିଥାଅ ହେଲା ତମେ। ହଉ ହଉ, ତମେ ବସିଥାଅ ତମେ ହେଲା। ହଉ, ଦେଖନ୍ତୁ ମୋ ମନ୍ଦିରର ଭିଉ। ଏବେ ଦେଖିପାରୁଥିବେ, ବେବି ତାକୁ ମାନେ ବିସ୍କୁଟ ଦେଉଛି କୁକୁରକୁ ହେଲା। ସେ ବିସ୍କୁଟ ଗୋଟେ ଥିଲା, ମୁଁ ମୋ
ଆମର କୁକୁର ହେଇଥିଲା ନା, ମୁଁ ଡାକି ଦେଇଥାନ୍ତି।
ବିସ୍କୁଟ ମାନେ ଥିଲା ନା, ଖାଉଛି ନା ଖାଇବନି ସେ।
ଆବେ ଚୋରି ଖାନି, ବିସ୍କୁଟ ଖା। ଖାଉନୁ କେନ? ସୁନ୍ଦରୀଟା ଦେଖୁଛି।
ଭାଇ, ଖାଇବନି ସେ, ଖାଇବନି।
ଖାଉନି ବୋଧେ, ସେଣ୍ଡ କରୁଛି।
ସେ ଖାଇବନି କହିଲା ତମ ସବୁ ସାଜୁ ଖାଇବ ମତେ।
ଏତେ କଷ୍ଟ କରିକି ଥିଲି, ଖାଇଲାନି।
ନା ନା, ଦେଇକି ଖାଉଛି ରେ।
ଲାଜ ଲାଗିଥିଲା ମୁଁ ଥିଲି ବୋଲି।
ଓହୋ, ତମେ ଥିବାରୁ ସେ ଲାଜ କରୁଛି ନା। ହଁ, ଖାଉଛି ଖାଉଛି। ଯାହା ହଉ, ସେଟା ପଡ଼ି ପଡ଼ି ନଷ୍ଟ ହେଇଥାନ୍ତା, ତମେ ଦେଇଦେଲ, ଯାଅ, ଧନ୍ୟବାଦ।
ଆଉ ଗୋଟେ ଆସୁଛି, ସେ ନ ଖାଇ ମୁଁ ତାକୁ ଦେଇଦେବି, ଖାଇଦେଲା।
ହେଇ ହେଇ ହେଇ, ଇଏ 2 ପିସ୍ ଖାଇ ଯାଅ, ଆଉ ଗୋଟେ ପିସ୍ ଅଛି ୟାର। ଏଇ ସିଏ ଆସୁଛି, ଖାଇବ। ଖାବେ। ଏ ଖାଇଦେଲା, ଏ ଖାଇଦେଲା, ସିଏ ଆସିଲା ଜଲ୍ଦି ଖାଇଦେଲା।
ଯାହା ହଉ, ଗୋଟେ ପୁଣ୍ୟ ଗୋଟେ କରିଦେଲ ହେଲା। ଏଠି ଆମର ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଯାହା ହଉ, ମାନେ କମିଟି ଭାଇମାନେ ଯାଉ ଲାଇଟ୍ ଫାଇଟ୍ ଦେଇଦେଲେ। ହଁ ଭାଇ, ଡେକୋରେସନ୍ ଖତରନାକ ହେଇଯିବ। ଆସୁଛି ନା?
ହଁ, ଆସିବନି।
ଲାଇଟ୍ ଫାଇଟ୍ ଦେଇଦେଲେ କ୍ୱାଲିଟି ଆସିବ। ସେମାନେ ସେଠି ବାହାରୁ ଏଣ୍ଟ୍ରି କରିବେ ଏବେ। I ଏକା। ଏ ଗୀତ ବନ୍ଦ କର, ଗୀତ ବନ୍ଦ, ଗୀତ ବନ୍ଦ କର। ଚାଲ ଚାଲ ଚାଲ, ଏଣ୍ଟ୍ରି ନିଅ, ପୂଜାକୁ ଏଣ୍ଟ୍ରି ନିଅ।
ହାଇ।
ସବୁ କଳା କଳା କେମିତି ଦିଶୁଥିବେ? ସବୁ କାଳିଆ ପଡ଼ିବ ଯାହା।
ନା ନା, ଆମେ କଳା ପଡ଼ିବାନି।
ଆରେ, ଅଲରେଡି ଆମେ କଳା।
ଓହୋ।
ଯେତେ ଫିଲ୍ଟର ପକେଇଲେ କଣ ହବ?
ସେଇ କଳା।
ଚଷମାଟା ପିନ୍ଧିବାକୁ ମତେ ସମସ୍ତଙ୍କୁ କଳା କଳା ଦିଶୁଛି।
ଓ ଭାଇ।
କ୍ୟାମେରାଟା ବି କଳା।
ଓ ଭାଇ।
ମତେ ଦିଶୁନି ଆଉ ଟୋଟାଲି।
ହଉ ଚାଲ ବାସ୍। ଏଠି ଆମ ଅଜା ଗେଟ ବର୍ତ୍ତମାନ ନେଉଛନ୍ତି, ଦେଖିପାରୁଥିବେ ହେଲା।
तुम लोग जैसा हम लोग ऐसा।
सबका रक्त एक जैसा।
ନା, ଅଜା ନ ଆସିଲେ ଗୋଟେ ଆଇର ମନ ଦୁଃଖ ହବ ନା, ସେଥିପାଇଁ ଅଜାକୁ ଅଣା ହେଇଛି ପୁଣି। ତମ ପାଇଁ, କେବଳ ତମ ପାଇଁ। ହାଇ ରେ, କିସ
ବୁଝିପାରୁନି, ଅଜା ସେଠି ମୁସଲିମ ଭିତରେ ହଉଛି, ଏଠି ଆସି ଅଜା ଭିତରେ ହଉଛି, ବୁଝିପାରୁନି। अरे तुम करना क्या चाहते हो?
कहना क्या?
अभी करना क्या चाहते हो?
ବାସ୍, ତମେ କ୍ୟାମେରାମ୍ୟାନ୍ ହେଇଥିଲ ସେତେବେଳେ।
ହଁ ଭାଇ, ସବୁ କାମ କରିବା ପାଇଁ ପଡ଼ିବ। ଡିରେକ୍ଟର ହେଲେ ଆକ୍ଟିଂ, କ୍ୟାମେରାମ୍ୟାନ ସବୁ।
ହଉ, ଆଇ ଏବେ ଖୁସି ତ, ଅଜା ଆସିଛି?
ନା ନା, ଅଜା ନଥିଲା, ଭଲ ହେଇଥିଲା।
କ୍ୟାମେରାମ୍ୟାନ ଫୋକସ୍ କର। ଆଇଙ୍କୁ କେବଳ ଏ ଅଜା ଦରକାର ନାହିଁ, ଅଲଗା ଅଜା ଜଣେ ରାସ୍ତାରେ ଥିଲେ।
ଓହୋ, ଅଜା is ready, I is ready. I ଯାଅ, ପୂଜା ହବ।
ଅଜା।
ପଛରେ ଦେଖାଯିବ କ୍ୟାମେରା।
ଗାମଛାଟା ପାଖରେ ରଖିଦିଅ।
ଏ ରୋ ଖାଜି ହଉଛି।
ଧୂଣା ସେଠୁ ଆଣିଛି।
ଏ ଇଏ ହଉଛି ତାଙ୍କ ପୁଅ, ମୁଁ ୟାର ପୁଅ। ଦେଖ, 30 ବର୍ଷ ପରା।
ଏବେ ତମର ଅଛି 20 ବର୍ଷ।
ତୋ ପୁଅ।
30 ବର୍ଷ ତଳେ ଏତିକି, ଏବେ ବି ଏତିକି।
ର ର ଛୁଆ, ତୋର ଏବେ ବୟସ କେତେ କହ?
12।
12।
ହଁ।
ଇଏ 15 ବର୍ଷ ପରେ ମ୍ୟାରେଜ କରିବ, ଆଉ ମୋର ଏବେ ବୟସ 14, ସେଇଭଳିଆ।
କୋଉ ଲଜିକ?
ବର୍ତ୍ତମାନ ଏଠି ଆମର ସୁଟିଂ ସରିଗଲା, ବାହାରେ ଯାଉଛେ। ଏଠି ଆଜି ହିଁ ଆସିଲେ ବୋଲି ଯାଉ ସୁଟିଂ ହେଇପାରିଲା, ନହେଲେ ହେଇପାରିନଥାନ୍ତା, କାରଣ ସବୁ ନେଇ ଖୋଲାଖୋଲି ସରିଲାନି ଏଠି। ବାସ୍, ଏବେ ଏଠି ସୁଟିଂ ଫିନିଶ୍। ଏବେ ଏଠୁ ବାହାରିକି ଆମେ ସି ବିଚ୍କୁ ଯିବା। ସମସ୍ତେ ପୁରା ରେଡ଼ି। ଆମ ଗାଡ଼ି ଏଇଠି ଏବେ ଇଏ ଅଞ୍ଜଳି ଗଲା, ସେଠି ରାସ୍ତାରେ ଅଛି। ଚାଲ ଚାଲ, ରାସ୍ତା ଚାଲ, ରାସ୍ତା ଚାଲ। Sea beach, sea beach.
ଯାଇକି ଧରିକି ବସ, ମତେ କହିବ କେମିତି।
ହଁ, ତମେ ବସ ହେଲା, ଚାଲ।
ତାପରେ ଅଧିକା ଖାଇ।
ଏବେ ଆମେ ଆସିକି ପୁରା ପହଞ୍ଚି ସି ବିଚ୍ ପାଖରେ, ଆଉ ପାଣି ତ ପୁରା ପଡ଼ିଗଲାଣି, ବହୁତ ବାଟ ଚାଲି ଚାଲି ଯାଉଛେ। ଇଏ ରାସ୍ତାରେ ଗୋଟେ ଟେଢ଼ ନେଇ ଚୁପ୍ ଚୁପ୍ ଯାଉଛି। ଆଉ
ଯିବା ତାହେଲେ ସେଇଠିକୁ।
କୋଉଠି ଗଲ?
ହଁ, ଏଇ ଯେ ପାଣି ଛାଡ଼ିଛି ସେଇଠି।
ପୁରା ଭିତରକୁ? ଭାଇ, ତମେ ତ ଯାଇଛ, ଆମର କେବେ ଯାଇନା ଭିତରକୁ।
ମୁଁ ବି ଯାଇଛି।
କେବେ?
ଆସିଥିଲି, ଆରେ ଏକ୍ଜାମ ଟାଇମରେ ଯେତେବେଳେ ଆସିଲି, ପାଣି ବହୁତ।
ମା, ବଦମାସ ସବୁ।
ଦେଖ, ମୁଁ ପରା ତମକୁ କହିଥିଲି ଯେ ମୁଁ ଏକ୍ଜାମ ଟାଇମରେ ଆସିଥିଲି, ଦିଥର ଆସିଥିଲି ପରା। ଗୋଟେ ଛତା ଭାଙ୍ଗି ଯାଇଛି ରେ।
ହଁ, ଗୋଟେ ସବୁ ମାନେ ବନା ହେଇଥିଲା ଏଇ ଘର ଗୁଡ଼ା ପଛରେ, ଆମେ ଆଗରୁ ଆସିଥିଲେ, ଭାଙ୍ଗି ସେଟା।
ଏ ମାଙ୍କଡ଼, ଏ ମାଙ୍କଡ଼, କଟି ଛୁଆଟା ଅତି ଫଟଫଟ ଡାକୁଛି। ମାରିଦେବି ଏଠୁ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
କାଇଁ?
ଗଲା।
ଭାଇ, ଏତେ ହେଇଛି।
କେତେ ଚିଙ୍ଗୁଡ଼ି ମା!
ହେଇ ଦେଖ, ଜାଲ ମାରା ହେଇଛି କିସ। ଏଇଗୁଡ଼ାରେ ବୋଧେ ଚିଙ୍ଗୁଡ଼ି ଲାଗେ ନା?
हमको पता नहीं।
ହାଇ ହାଇ, ସେଇଠି ବୋଧେ ଚିଙ୍ଗୁଡ଼ି ହେଇ ଛଡ଼ଉଛି ଲୋକ।
ମୁଁ ଚଲେଇବି ବାଇକ୍।
ହଁ, ତମେ ଚଲେଇବ।
ହଁ।
ହୁଁ।
ହଁ।
ହୁଁ, ଆସ।
ମୁଁ ଯିବିନି ତାହେଲେ।
ହଁ, ଆସ ଆସ ଆସ।
ତମର କାକୁକୁ ବାଇକରେ।
ହଁ, ଆସ ଆସ। ଏବେ କସ୍ତା ବୁଲାବୁଲି ସାରି ପଳେଇ ଆଇଲେ, ଏବେ ଏଠୁ ବାହାରିବା, କାରଣ ସନ୍ଧ୍ୟା ହେଇଗଲାଣି ନା, ତେଣୁ ସମସ୍ତେ ଜଲ୍ଦି ଯିବା ପାଇଁ ପ୍ରୟାସ ସମସ୍ତ।
ବାଲିର ଦବି ଯାଉଛି। ବାଲିର ଦବି।